ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 18 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ରାଜ୍ୟରେ ଖୋଲିବ 54ଟି ଆରଟିଓ କ୍ୟାମ୍ପ ଅଫିସ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଅଧୀନରେ 54ଟି କ୍ୟାମ୍ପ ଅଫିସ ଖୋଲାଯିବା ନେଇ ପ୍ରସ୍ତୁତି ଚାଲିଛି। ତେବେ ଏହି ଅଫିସରେ ପରିବହନ ସମ୍ପର୍କିତ ସେବା ଉପଲବ୍ଧ ହେବ। ଏହା ଫଳରେ ଆରଟିଓ ଅଫିସଠାରୁ ଦୂରରେ ରହୁଥିବା ଲୋକମାନେ ଆଉ ସମସ୍ୟା ଭୋଗିବେ ନାହିଁ। ଆରଟିଓ କାର୍ଯ୍ୟାଳୟରେ ଭିଡ଼ ଏବଂ ଦୂର ଦୂରାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କ୍ୟାମ୍ପ ଅଫିସ ଖୋଲିବା ପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦେଇଥିଲେ। ଗତବର୍ଷ ସେପ୍ଟେମ୍ବର ମାସରେ ଏହି ପ୍ରସ୍ତାବକୁ ସରକାରଙ୍କ ମଞ୍ଜୁରୀ ମିଳିଥିଲା। ଏହା ରାଜ୍ୟ ସରକାର ପାଞ୍ଚଟି ଉପକ୍ରମ ଅଧୀନରେ ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ଭଳି ଏକାଧିକ ଅଭିନବ ବ୍ୟବସ୍ଥା କରାଯାଇଛି। ନମ୍ବର 2, ଏଣିକି ପଛ ସିଟ୍ରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଗାଡ଼ି ଚାଳକଙ୍କ ସମେତ ସହଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅଟୋ ନିର୍ମାତା କମ୍ପାନୀମାନଙ୍କ ପାଇଁ ଶୁକ୍ରବାର ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ 2025 ଏପ୍ରିଲ 1ରୁ ବିକ୍ରି ହେଉଥିବା କାରରେ ପଛ ସିଟ୍ ପାଇଁ ଆଲାର୍ମ ଶବ୍ଦକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମରେ ଉଲ୍ଲଂଘନ କଲେ କେନ୍ଦ୍ରୀୟ ମୋଟର ଯାନ ନିୟମ ସିଏମ୍ଭିଆର୍ ନିୟମ 138(3) ଅନୁଯାୟୀ ଏହି ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ ଏହି ବିଜ୍ଞପ୍ତି କେବଳ କାରର ପଛ ସିଟ୍ରେ ବସୁଥିବା ଯାତ୍ରୀମାନଙ୍କ ସିଟ୍ ବେଲ୍ଟ ଆଲାର୍ମ ପାଇଁ ଅଟେ। ଏହା ବ୍ୟତୀତ ଅନ୍ୟ କୌଣସି ନୂତନ ପ୍ରାବଧାନ କରାଯାଇ ନାହିଁ। ନମ୍ବର 3, ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଲେ ମୁଲାୟମଙ୍କ ବୋହୂ, ରାଜନୈତିକ ଚର୍ଚ୍ଚା ଆରମ୍ଭ। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ବୋହୂ ତଥା ଭାଜପା ନେତା ଅପର୍ଣ୍ଣା ଯାଦବ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ଅପର୍ଣ୍ଣା ଯାଦବଙ୍କ ସାକ୍ଷାତ ପରେ ୟୁପିରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଅପର୍ଣ୍ଣାଙ୍କୁ ୟୁପିର ଯେକୌଣସି ଆସନରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ଅପର୍ଣ୍ଣା ଯାଦବ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସିଏମ୍ ଯୋଗୀଙ୍କ ସହ ତାଙ୍କର ସାକ୍ଷାତ ଫଟୋ ମଧ୍ୟ ସେୟାର କରିଛନ୍ତି। ସେ ଏହି ବୈଠକକୁ କେବଳ ସୌଜନ୍ୟମୂଳକ ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର 4, ସିଏଏ ସମାଲୋଚକଙ୍କୁ କଡ଼ା ଜବାବ ଦେଲେ ଜୟଶଙ୍କର। ଆମେରିକା ତଥା ବିଶ୍ୱର ଅନ୍ୟାନ୍ୟ ଦେଶରେ ନାଗରିକତ୍ୱ ଅଧିନିୟମ ସିଏଏକୁ ନେଇ ଚାଲିଥିବା ସମାଲୋଚନା ମଧ୍ୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବଡ଼ ଜବାବ ଦେଇଛନ୍ତି। ସେ କହିଛନ୍ତି, ଏହାକୁ ବିଭାଜନ ପ୍ରସଙ୍ଗରେ ଦେଖିବା ଜରୁରୀ ଅଟେ। ଅନେକ ଦେଶ ନାଗରିକତ୍ୱ ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଅନେକ ଉଦାହରଣ ଦେଖିବାକୁ ମିଳିବ। ସିଏଏ ବିଷୟରେ ଜୟଶଙ୍କର କହିଛନ୍ତି, ଦେଖନ୍ତୁ, ସିଏଏକୁ ସମାଲୋଚନା କରୁଥିବା ଦେଶର ଗଣତନ୍ତ୍ରର ତ୍ରୁଟି କିମ୍ବା ଅନ୍ୟାନ୍ୟ ଜିନିଷ କିମ୍ବା ସେମାନଙ୍କର ନୀତି ଉପରେ ପ୍ରଶ୍ନ କରୁନାହିଁ। ମୁଁ ଆମର ଇତିହାସ ବିଷୟରେ ସେମାନଙ୍କ ବୁଝାମଣା ଉପରେ ପ୍ରଶ୍ନ କରୁଛି। ବିଶ୍ୱର ଅନେକ ଦେଶର ମନ୍ତବ୍ୟ ଶୁଣିଲେ ଲାଗିବ ଯେପରି ଭାରତର ବିଭାଜନ କେବେ ହୋଇନାହିଁ ଏବଂ ଏହାର ପରିଣାମ ସ୍ୱରୂପ ଏମିତି କିଛି ସଦସ୍ୟ ହିଁ ନଥିଲା ଯାହାର ସମାଧାନ ସିଏଏକୁ କରିବା ଉଚିତ। ନମ୍ବର 5, ଅରୁଣାଚଳ ପ୍ରଦେଶ, ସିକିମରେ ବଦଳିଲା ଭୋଟ ଗଣତି ତାରିଖ। ଅରୁଣାଚଳ ପ୍ରଦେଶ ଏବଂ ସିକିମରେ ହେବାକୁ ଥିବା ବିଧାନସଭା ଭୋଟ ଗଣତି ତାରିଖ ପରିବର୍ତ୍ତନ କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଏହି ଦୁଇ ରାଜ୍ୟରେ ଜୁନ୍ 2 ତାରିଖରେ ଭୋଟ ଗଣତି ଅନୁଷ୍ଠିତ ହେବ। ପୂର୍ବରୁ ଏହି ତାରିଖ ଜୁନ୍ 4 ତାରିଖ ଥିଲା। ରାଜ୍ୟରେ ସରକାରଙ୍କ କାର୍ଯ୍ୟକାଳ ଜୁନ୍ 2 ତାରିଖରେ ଶେଷ ହୋଇଥିବାରୁ ଭୋଟ ଗଣତି ତାରିଖରେ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ନୂତନ ସରକାର ଗଠନ ପାଇଁ ଠିକ୍ ସମୟରେ ଫଳାଫଳ ଆସିପାରିବ ଏବଂ ପୂର୍ବ ସରକାରଙ୍କ। ନମ୍ବର 6, ଲୋକସଭା ନିର୍ବାଚନ ପୂର୍ବରୁ ଆଗାମୀ 5 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କଲେ ପ୍ରଧାନମନ୍ତ୍ରୀ। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକ୍ସନରେ ଦେଖିବାକୁ ମିଳିଛି। ଆସନ୍ତା 5 ବର୍ଷ ପାଇଁ ସେ ତାଙ୍କ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀମାନଙ୍କୁ ନୂଆ ସରକାର ପୂର୍ବରୁ ପ୍ରଥମ 100 ଦିନ ଏବଂ ଆସନ୍ତା 5 ବର୍ଷ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ କହିଛନ୍ତି। ରବିବାର ସକାଳେ କ୍ୟାବିନେଟ ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କୁ ନିଜ ନିଜ ମନ୍ତ୍ରାଳୟର ସଚିବ ଏବଂ ଅନ୍ୟ ଅଧିକାରୀମାନଙ୍କୁ ଭେଟି ପ୍ରଥମ 100 ଦିନ ଏବଂ ଆଗାମୀ 5 ବର୍ଷର ଏଜେଣ୍ଡା କିପରି ଉତ୍ତମ ରୂପେ କାର୍ଯ୍ୟକାରୀ ହୋଇପାରିବ ସେ ବିଷୟରେ ଆଲୋଚନା କରିବାକୁ କହିଥିଲେ। ଲୋକସଭା ନିର୍ବାଚନ 2024 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିବାର ଗୋଟିଏ ଦିନ ପରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 7, ପୁଣି ଥରେ ଆରଏସ୍ଏସ୍ର ସର କାର୍ଯ୍ୟ ସଞ୍ଚାଳକ ହେଲେ ଦତ୍ତାତ୍ରେୟ ହୋସବଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ପ୍ରତିନିଧି ସେବା ରବିବାର ଦତ୍ତାତ୍ରେୟ ହୋସବଲେଙ୍କୁ ପୁଣି ଥରେ ସର କାର୍ଯ୍ୟ ସଞ୍ଚାଳକ ଭାବରେ ନିର୍ବାଚିତ କରିଛନ୍ତି। ଆରଏସ୍ଏସ୍ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି କି ହୋସବଲେ 2021ରୁ ସର କାର୍ଯ୍ୟ ସଞ୍ଚାଳକ ଅଛନ୍ତି ଏବଂ ତାଙ୍କୁ 2024ରୁ 2027 ପର୍ଯ୍ୟନ୍ତ ପୁନଃ ଏହି ପଦବୀ ଲାଗି ନିର୍ବାଚିତ କରାଗଲା। ନମ୍ବର ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ ସମ୍ଭାବନା। ଆସନ୍ତା 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ଫଳରେ ତାପମାତ୍ରାରେ ମଧ୍ୟ ସାମାନ୍ୟ ହ୍ରାସ ପରିବର୍ତ୍ତନ ହେବ। ତେବେ 19 ଏବଂ 20 ତାରିଖରେ ଏଥିରେ ବଡ଼ ପ୍ରଭାବ ପଡ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 19 ତାରିଖରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 7ରୁ 11 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହା ସହ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଅପରପକ୍ଷରେ 20 ତାରିଖରେ ଚାରିଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ନମ୍ବର 9, 18 ପାକିସ୍ତାନୀ ଶରଣାର୍ଥୀଙ୍କୁ ମିଳିଲା ଭାରତର ନାଗରିକତା। ଗୁଜରାଟର ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଶନିବାର ଅହମ୍ମଦାବାଦ ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟରେ ଅହମ୍ମଦାବାଦରେ ଅବସ୍ଥାପିତ 18 ଜଣ ପାକିସ୍ତାନୀ ନାଗରିକଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରିଛନ୍ତି। ଏହା ସହିତ ଗୁଜରାଟରେ ରହୁଥିବା 1167 ଶରଣାର୍ଥୀ ହିନ୍ଦୁଙ୍କୁ ଅହମ୍ମଦାବାଦ ଜିଲ୍ଲା କଲେକ୍ଟରେଟ୍ ଦ୍ୱାରା ନାଗରିକତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏହି ଶିବିରରେ ସାଙ୍ଘଭି ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରିଥିଲେ ଏବଂ ଏକ ନୂତନ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ନମ୍ବର 10, ବଢ଼ିଲା ରାହୁଲଙ୍କ ସମସ୍ୟା, ସଶରୀର ଉପସ୍ଥିତ ହେବାକୁ କହିଲେ କୋର୍ଟ। ଝାଡ଼ଖଣ୍ଡର ଚାଇବାସାଠାରେ ଅବସ୍ଥିତ ଏମ୍ପି ଏମ୍ଏଲ୍ଏ ସ୍ୱତନ୍ତ୍ର କୋର୍ଟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ 27 ମାର୍ଚ୍ଚ 2024ରେ ସଶରୀର ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଷୟଟି ହେଉଛି, 2018ରେ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିଲା, ଯାହା ଉପରେ ଚାଇବାସା ସ୍ଥିତ ଭାଜପା ନେତା ପ୍ରତାପ କାଟିଆରଙ୍କ ଦ୍ୱାରା ଚାଇବାସା କୋର୍ଟର ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ନମ୍ବର 11, କେଜରିୱାଲଙ୍କୁ ନବମ ସମନ ପଠାଇଲା ଇଡି, 21 ମାର୍ଚ୍ଚରେ ହେବ ପଚରାଉଚରା। ମଦ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ହ୍ରାସ ହେବାର କୌଣସି ସଂକେତ ଦେଉନାହିଁ। ଦିଲ୍ଲୀର ରଦ୍ଦ ହୋଇଥିବା ଏକ୍ସାଇଜ୍ ପଲିସିରେ ହୋଇଥିବା ଅନିୟମିତତା ଘଟଣାର ଅନୁସନ୍ଧାନ କରୁଥିବା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଡକାଇ ପଚରାଉଚରା ପାଇଁ କହିଛନ୍ତି। ଅନୁସନ୍ଧାନକାରୀ ସଂସ୍ଥା ତାଙ୍କୁ 21 ମାର୍ଚ୍ଚ 2024ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ନିର୍ବାଚନ ପୂର୍ବରୁ ବଢ଼ିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ରାୟପୁରର ଇକୋନୋମିକ ଅଫେନ୍ସ ୱିଙ୍ଗ ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବିରୋଧରେ ମହାଦେବ ଆପ୍ ମାମଲାରେ ବାଘେଲ ଏବଂ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆଇପିସିର 120 ବି, 34, 406, 420, 467, 468 ଏବଂ 471 ଅନୁଯାୟୀ ଏହି ମାମଲା ରୁଜୁ ହୋଇଛି। ମାର୍ଚ୍ଚ 4ରେ ଭୂପେଶ ବାଘେଲ ଏବଂ ଅନ୍ୟ 21 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ପ୍ରସଙ୍ଗ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତାଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିପାରେ। ନମ୍ବର 13, ତାଜା ନିର୍ବାଚନୀ ବଣ୍ଡ ତଥ୍ୟ ସାର୍ବଜନୀନ କଲେ ନିର୍ବାଚନ ଆୟୋଗ। ରବିବାର ଭାରତୀୟ ନିର୍ବାଚନ ଆୟୋଗ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କଠାରୁ ପାଇଥିବା ନିର୍ବାଚନୀ ବଣ୍ଡ ତଥ୍ୟକୁ ସାର୍ବଜନୀନ କରିଛନ୍ତି। ଏହି ସମସ୍ତ ତଥ୍ୟ 2019 ନିର୍ବାଚନ ପୂର୍ବର ବୋଲି କୁହାଯାଉଛି। ଏହାର ପର ସମୟର ତଥ୍ୟକୁ ଆୟୋଗ ଗୁରୁବାର ପ୍ରକାଶ କରିଥିଲେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ରେଜିଷ୍ଟ୍ରି ସିଲ୍ କଭରରେ ଥିବା ଏକ ପେନ୍ଡ୍ରାଇଭ୍ରେ ଡିଜିଟାଇଜ୍ଡ ରେକର୍ଡ ସହିତ ହାର୍ଡ କପି ଆୟୋଗଙ୍କୁ ପ୍ରଦାନ କରିଥିଲେ। ଆୟୋଗ ଏହି ରେକର୍ଡକୁ ନିଜର ୱେବସାଇଟ୍ରେ ଅପଲୋଡ କରିଛନ୍ତି। ୱେବସାଇଟ୍ରେ ନିର୍ବାଚନ ବଣ୍ଡ ଅପଲୋଡ ଖବର ଆୟୋଗ ଏକ ବିବୃତ୍ତିରେ କହିଛନ୍ତି। ନମ୍ବର 14, ଇଭିଏମ୍ ଥିଲେ ନିର୍ବାଚନରେ ହୋଇନଥାନ୍ତା କୌଣସି ଅସୁବିଧା, କହିଲେ ଇମ୍ରାନ। ପାକିସ୍ତାନରେ ସାଧାରଣ ନିର୍ବାଚନର ଫଳାଫଳ ଘୋଷଣା ହେବାର ବହୁଦିନ ହେଲାଣି। ତେବେ ଘରୋଇ ତଥା ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ଦେଶର ମୁଖ୍ୟ ବିରୋଧୀ ଦଳ ପାକିସ୍ତାନ ତେହେରିକି ଇନସାଫ ଏପରି ଏକ ନିର୍ବାଚନ ଆୟୋଗ ଉପରେ ଆକ୍ରମଣ କରି ସମଗ୍ର ନିର୍ବାଚନ ପ୍ରକ୍ରିୟା ଦୁର୍ନୀତିଗ୍ରସ୍ତ ବୋଲି କହିଛି। ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି। ଜେଲରେ ଥିବା ଇମ୍ରାନ କହିଛନ୍ତି ଯେ ଯଦି ପାକିସ୍ତାନରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ଥାନ୍ତା, ତେବେ ନିର୍ବାଚନରେ ଏଭଳି ଭ୍ରଷ୍ଟାଚାର ହୋଇନଥାନ୍ତା। ନମ୍ବର 15, ରୁଷିଆରେ ରାଷ୍ଟ୍ରପତି ନିର୍ବାଚନ ମଧ୍ୟରେ ବଢ଼ିଲା ହିଂସା, ଇଭିଏସ୍ ଉପରେ ବଡ଼ ସାଇବର ଆଟାକ୍। ରୁଷିଆରେ ପ୍ରଥମ ଥର ବ୍ୟବହୃତ ହେଉଥିବା ରିମୋଟ ଇଲେକ୍ଟ୍ରୋନିକ ଭୋଟିଂ ସିଷ୍ଟମରେ ଏକ ବଡ଼ ଆକାରର ସାଇବର ଆକ୍ରମଣ କରାଯାଇଛି। ଶନିବାର ଜିନ୍ ହୁଆ ନ୍ୟୁଜ୍ ଏଜେନ୍ସି ରୁଷିଆର କେନ୍ଦ୍ରୀୟ ନିର୍ବାଚନ ଆୟୋଗର ମୁଖ୍ୟ ଏଲା ପାମ୍ଫିଲୋଭାଙ୍କ ଉଦ୍ଦେଶ୍ୟରେ କହିଛି ଯେ ଦୂର ଇଲେକ୍ଟ୍ରୋନିକ ଭୋଟିଂ ସିଷ୍ଟମର ମନିଟରିଂ ପୋର୍ଟାଲକୁ ଟାର୍ଗେଟ କରି 30,000 ଆକ୍ରମଣ କରାଯାଇଛି। ପାମଫିଲୋଭା କହିଛନ୍ତି ଯେ ଶୁକ୍ରବାର ତୁଳନାରେ ଶନିବାର ଆକ୍ରମଣ ବୃଦ୍ଧି ପାଇଛି। ମସ୍କୋରେ ନିର୍ବାଚନ ପର୍ଯ୍ୟବେକ୍ଷଣ ଦଳର ମୁଖ୍ୟ ଭାଡିମ୍ କୋଭାଲେଭ ଶନିବାର କହିଛନ୍ତି ଯେ ଏହି ଆକ୍ରମଣ ଆମେରିକା ଏବଂ ବ୍ରିଟେନରୁ କରାଯାଇଛି। ନମ୍ବର 16, ଶାସନ କ୍ଷମତା ହାତକୁ ଆସିଲେ ଶେଷ କରିଦେବି ବାଇଡେନ ପ୍ରଶାସନର ଏହି ନୀତି, ରାଷ୍ଟ୍ରପତିଙ୍କୁ ଟାର୍ଗେଟ କଲେ ଟ୍ରମ୍ପ। ଆମେରିକାରେ ବଢୁଥିବା ପ୍ରବାସୀ ଅପରାଧ ସମ୍ପର୍କରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନ ପ୍ରଶାସନ ବିରୋଧରେ କଡ଼ା ଭାଷଣ ଦେଇଥିଲେ। ସେ ଦାବି କରିଛନ୍ତି ଯେ ଯଦି ସେ କ୍ଷମତାକୁ ଆସନ୍ତି, ତେବେ ସେ ପ୍ରତ୍ୟେକ ଖୋଲା ସୀମା ନୀତି ଶେଷ କରିବେ। ଓହିଓର ଭାଣ୍ଡାଲିଆ ଡେଟନ ଉପକଣ୍ଠରେ ଏକ ରାଲିରେ ସମ୍ବୋଧିତ କରି ଟ୍ରମ୍ପ ଜର୍ଜିଆ ୟୁନିଭର୍ସିଟିର ନର୍ସିଂ ଛାତ୍ର ଲାକେନ୍ ରେଲେଙ୍କ ମୃତ୍ୟୁ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ନମ୍ବର 17, ଆମେରିକା ପାଇଁ ସ୍ପାଏ ସାଟେଲାଇଟର ନେଟୱାର୍କ ନିର୍ମାଣ କରୁଛି Elon Musk company. Elon Musk company space X ଆମେରିକାର ଗୁପ୍ତଚର ଏଜେନ୍ସି ପାଇଁ ଶହ ଶହ ଗୁପ୍ତଚର ସାଟେଲାଇଟର ଏକ ନେଟୱାର୍କ ନିର୍ମାଣ କରୁଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ ଆମେରିକାର ଗୁପ୍ତଚର ଏଜେନ୍ସି ସହିତ ଏକ ବଣ୍ଡ କରିଛି। ଏକ ରିପୋର୍ଟ ଅନୁଯାୟୀ, 2021 ମସିହାରେ ନ୍ୟାସନାଲ ରିକୋନିସେନ୍ସ ଅଫିସର ଏନ୍ଆର୍ଓ ସହିତ ସ୍ପେସ୍ ଏକ୍ସର ଷ୍ଟାରସିଲ୍ଡ ବିଜନେସ୍ ୟୁନିଟ୍ ଦ୍ୱାରା 1.8 ବିଲିୟନ ଡଲାର ଏକ ବଣ୍ଡ ହୋଇଥିଲା, ଯାହା ଅଧୀନରେ ଏହି ନେଟୱାର୍କ ନିର୍ମାଣ କରାଯାଉଛି। ନ୍ୟାସନାଲ ରିକୋନିସେନ୍ସ ଅଫିସ ଏକ ଗୁପ୍ତଚର ଏଜେନ୍ସି ଅଟେ, ଯାହା ଗୁପ୍ତଚର ସାଟେଲାଇଟ୍ ପରିଚାଳନା କରେ। ନମ୍ବର 18, ବୃଦ୍ଧି ପାଇଲା ୟୁକ୍ରେନ ଆକ୍ରମଣ, ବେଲୋଗୋରଡରେ ଶିକ୍ଷାନୁଷ୍ଠାନ, ମଲ୍ ବନ୍ଦ। ରୁଷ ସ୍ଥିତ ବେଲୋଗୋରଡରେ ୟୁକ୍ରେନ ଆକ୍ରମଣ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ରୁଷରେ ସୋମବାର ଏବଂ ମଙ୍ଗଳବାର ସମସ୍ତ ଶିକ୍ଷାନୁଷ୍ଠାନ ସହ ମଲ୍ ବନ୍ଦ ରହିବ ବୋଲି ଅଞ୍ଚଳର ରାଜ୍ୟପାଳ ଘୋଷଣା କରିଛନ୍ତି। ୟୁକ୍ରେନ ସୀମାରେ ବେଲୋଗୋରଡ ଥିବାରୁ ଏହା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅପରପକ୍ଷରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଏହି ଯୁଦ୍ଧ ବିଷୟରେ ଲଗାତାର ଅପଡେଟ୍ ଦିଆଯାଉଛି। ବେଲୋଗୋରଡର ରାଜ୍ୟପାଳ ଭ୍ୟାଚିସ୍ଲାଭ ଗ୍ଲାଡକୋଭ ଟେଲିଗ୍ରାମ ମାଧ୍ୟମରେ ଦର୍ଶାଇଛନ୍ତି ଯେ ୟୁକ୍ରେନର କ୍ରମାଗତ ଏୟାର ଷ୍ଟ୍ରାଇକ୍ ରୁଷର ସୀମାନ୍ତରେ ଥିବା ଜିଲ୍ଲାଗୁଡ଼ିକୁ ପ୍ରଭାବିତ କରୁଛି। ନମ୍ବର 19, ବଦଳିବନି ସିୟୁଇଟି ୟୁଜି ପରୀକ୍ଷା ତାରିଖ, ୟୁଜିସି ଅଧ୍ୟକ୍ଷଙ୍କ ବଡ଼ ବୟାନ। କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଅର୍ଥାତ୍ ସିୟୁଇଟି ୟୁଜି ପରୀକ୍ଷାକୁ ନେଇ ୟୁଜିସି ଅଧ୍ୟକ୍ଷ ଜଗଦୀଶ କୁମାର ବଡ଼ ବୟାନ ଦେଇଛନ୍ତି। ୟୁଜିସି ମୁଖ୍ୟଙ୍କ କହିବା ଅନୁଯାୟୀ, ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସିୟୁଇଟି ୟୁଜି ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ୟୁଜିସି ଅଧ୍ୟକ୍ଷଙ୍କ ସୂଚନା ଅନୁଯାୟୀ, ସିୟୁଇଟି ୟୁଜି ପରୀକ୍ଷା ପୂର୍ବ ଘୋଷଣା ଅନୁଯାୟୀ ମେ 15ରୁ ମେ 31, 2024 ମଧ୍ୟରେ ଅନୁଷ୍ଠିତ ହେବ। ନମ୍ବର 20, ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ପରୀକ୍ଷାର୍ଥୀମାନଙ୍କୁ ପ୍ରଥମ ଥର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଡିଜିଟାଇଜ୍ଡ ସାର୍ଟିଫିକେଟ୍ ପ୍ରଦାନ କରିବ। ତେବେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଅନଲାଇନରେ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡରେ ଥିବା ରୋଲ ନମ୍ବର ସହାୟତାରେ ନିଜ ନିଜର ଡିଜିଟାଇଜ୍ଡ ମାଟ୍ରିକ ସାର୍ଟିଫିକେଟ୍ ଓ ମାର୍କସିଟ୍ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଏହା ବ୍ୟତୀତ ସାର୍ଟିଫିକେଟ୍ର ହାର୍ଡ କପି ରେଜଲ୍ଟ ବାହାରିବାର ଏକ ମାସ ମଧ୍ୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇ ଆଣିପାରିବେ। ଏହି ସମସ୍ତ ସୂଚନା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଦେଇଛନ୍ତି। ନମ୍ବର 21, ଦଶମ ପାସ୍ କରିଥିଲେ ନବୋଦୟ ବିଦ୍ୟାଳୟ ସମିତିରେ ମିଳିବ ଚାକିରି। ନବୋଦୟ ବିଦ୍ୟାଳୟ ସମିତିରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବର୍ତ୍ତମାନ ସୁଦ୍ଧା ଅନଲାଇନ ଆବେଦନ ଆରମ୍ଭ ହୋଇନାହିଁ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଭିଏସ୍ର ଅଫିସିଆଲ ୱେବସାଇଟ୍ navodaya.gov.inକୁ ଯାଇ ଅନଲାଇନରେ ଆବେଦନ ଓ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରିପାରିବେ। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 1377ଟି ପଦବୀ ପୂରଣ ହେବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ସେଥିମଧ୍ୟରେ junior secretariat assistant, stenographer, staff nurse, ASO, audit assistant, electrical cum plumber, catering supervisor, mess helper, multitasking staff ଭଳି ଅନେକ ପଦବୀ ରହିଛି। ତେବେ ବିଭିନ୍ନ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଭିନ୍ନ ରହିଛି। ବିଏସ୍ସି ଅନର୍ସ ସହିତ nursing course, bachelor degree, BCom, ଦଶମ ଆଦି ଶିକ୍ଷାଗତ ଯୋଗ୍ୟତା ରହିଥିବା ଆବଶ୍ୟକ। ସେହିପରି ଆବେଦନ ପାଇଁ ବୟସ ସୀମା ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ ବୟସ 40 ବର୍ଷ ହୋଇଥିବା ଦରକାର। ମହିଳା ଷ୍ଟାଫ୍ ନର୍ସ ସବୁ ବର୍ଗ ପାଇଁ 1500 ଟଙ୍କା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡିଙ୍କ ପାଇଁ 500 ଟଙ୍କା। ଅନ୍ୟାନ୍ୟ ପଦବୀ ପାଇଁ ସବୁ ବର୍ଗଙ୍କ ପାଇଁ 1000 ଟଙ୍କା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡିଙ୍କ ପାଇଁ 500 ଟଙ୍କା ରହିଛି। ନମ୍ବର 22, ଘରଭଡ଼ା ଭତ୍ତା ସଂଶୋଧନ କଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କ ଘରଭଡ଼ା ଭତ୍ତାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀମାନେ ସଂଶୋଧିତ ବେତନ ପାଇବେ। ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଆଦି ପାଞ୍ଚଟି ମହାନଗର ନିଗମର କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ। ସେହିପରି ବାଲେଶ୍ୱର, ବରଗଡ଼, ଭଦ୍ରକ, ଭବାନୀପାଟଣା, ବଡ଼ବିଲ, ପୁରୀ, ରାୟଗଡ଼ା, ରାଜଗାଙ୍ଗପୁର, ବ୍ରଜରାଜନଗର, ପାରାଦୀପ, ଜୟପୁର, ଜଟଣୀ, ସୁନାବେଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟ ବା ମ୍ୟୁନିସିପାଲିଟିର ସରକାରୀ କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 12% ଘରଭଡ଼ା ଭତ୍ତା ପାଇବେ। ଜଗତସିଂହପୁର, ଯାଜପୁର, ଦେବଗଡ଼, ଜଳେଶ୍ୱର, ଟିଟଲାଗଡ଼, ଅନୁଗୁଳ, ତାଳଚେର, ସୋର, ବାସୁଦେବପୁର, ଚୌଦ୍ୱାର, ବେଲପାହାଡ଼, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଖୋର୍ଦ୍ଧା, କୋରାପୁଟ, ଉମରକୋଟ, ସୋନପୁର, ବୀରମିତ୍ରପୁର, ସୁନ୍ଦରଗଡ଼, ନୂଆପଡ଼ା, ଗଞ୍ଜାମ ଜିଲ୍ଲା ମୁଖ୍ୟାଳୟର ଛତ୍ରପୁର ଓ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ବା ମ୍ୟୁନିସିପାଲିଟିରେ କର୍ମଚାରୀମାନେ 8% ଘରଭଡ଼ା ପାଇବେ। ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ସରକାରୀ କର୍ମଚାରୀମାନେ 4% ଘରଭଡ଼ା ଭତ୍ତା ପାଇବେ ବୋଲି ସ୍ଥିର କରାଯାଇଛି। ନମ୍ବର 23, ସିମ୍ କାର୍ଡକୁ ନେଇ ଟ୍ରାଇ ବଦଳାଇଲା ନିୟମ। ସିମ୍ କାର୍ଡକୁ ନେଇ ଟ୍ରାଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ମାର୍ଚ୍ଚ 15 ତାରିଖରେ ଟ୍ରାଇ ଏ ବିଷୟରେ ସୂଚନା ଦେଇଛି। ଏ ନୂଆ ନିୟମ ଜୁଲାଇ 1ରୁ ସାରା ଦେଶରେ ଲାଗୁ କରାଯିବ। ଟ୍ରାଇର କହିବା ଅନୁଯାୟୀ, ନୂଆ ନିୟମ ବଳରେ ସାଇବର ଫ୍ରଡ୍, ଅନଲାଇନ୍ ଠକାମି ଉପରେ ଲଗାମ ଲଗାଯାଇପାରିବ। ଏହା ସାଧାରଣ ଜନତାଙ୍କ ସୁରକ୍ଷା ଲାଗି ପ୍ରସ୍ତୁତ କରାଯାଇଛି। ନୂଆ ନିୟମରେ ଯେଉଁ ମୋବାଇଲ ୟୁଜର ନିଜ ସିମ୍ ସ୍ୱାପ୍ ବା ବଦଳ କରିଛନ୍ତି, ସେମାନେ ସେମାନଙ୍କ ମୋବାଇଲ ନମ୍ବର ପୋର୍ଟ କରିବାକୁ ସକ୍ଷମ ହେବେ ନାହିଁ। ଏହି ସମୟସୀମା 7 ଦିନ ପର୍ଯ୍ୟନ୍ତ ରହିବ। ନମ୍ବର 24, ଅଶ୍ୱିନୀଙ୍କୁ 65 ସ୍ୱର୍ଣ୍ଣ ମୁଦ୍ରା ସାଙ୍ଗକୁ 1 କୋଟି ଟଙ୍କା ପୁରସ୍କାର। ଭାରତୀୟ ଷ୍ଟାର ବୋଲର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମିଳିଛି 500 ଗୋଲ୍ଡ କଏନ୍ ସାଙ୍ଗକୁ 1 କୋଟି ଟଙ୍କାର ପୁରସ୍କାର ରାଶି। ଏକ କାର୍ଯ୍ୟକ୍ରମରେ ତାମିଲନାଡୁ କ୍ରିକେଟ ଆସୋସିଏସନ କ୍ରିକେଟର ଅଶ୍ୱିନୀଙ୍କୁ 65 ସ୍ୱର୍ଣ୍ଣ ମୁଦ୍ରା ସାଙ୍ଗକୁ 1 କୋଟି ଟଙ୍କା, ଏକ ସେଙ୍ଗୋଲ ଏବଂ ଏକ ସ୍ୱତନ୍ତ୍ର ବ୍ଲେଜର ପ୍ରଦାନ କରିଛନ୍ତି। ସେଙ୍ଗୋଲ ଏବଂ ଏକ ସ୍ୱତନ୍ତ୍ର ବ୍ଲେଜର ପ୍ରଦାନ କରିଛନ୍ତି। ନମ୍ବର 25, ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଛାଡ଼ିବା ପରେ ପ୍ରଥମ ଥର ମୁହଁ ଖୋଲିଲେ ଆଶିଷ ନେହେରା। ଆଶିଷ ନେହେରା କହିଛନ୍ତି, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ, ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲି। ଖେଳର ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ଆମେ ଏପରି ଏକ ଅନେକ ସ୍ଥାନାନ୍ତର ଦେଖିବା। ଏହା ଅନ୍ତର୍ଜାତୀୟ ଫୁଟବଲ କ୍ଲବ ବଜାର ପରି। କିନ୍ତୁ ଗୁଜରାଟ ଟାଇଟନ୍ସରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚାଲିଯିବା କିଛି ପ୍ରଭାବ ପଡ଼ିବ କି? ଏହି ପ୍ରଶ୍ନର ଉତ୍ତରରେ ଆଶିଷ ନେହେରା କହିଛନ୍ତି, ଗୁଜରାଟ ଟାଇଟନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିସ୍ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହା ଆମ ପାଇଁ ଏକ ନୂଆ ସୁଯୋଗ ଭଳି। ଆଇପିଏଲ୍ ଆପଣଙ୍କୁ ପ୍ରତିବର୍ଷ କିଛି ନୂଆ ଶିକ୍ଷା ଦିଏ। ଏହି ବର୍ଷ ମଧ୍ୟ ଆମେ କିଛି ନୂଆ ଶିଖିବାକୁ ପ୍ରସ୍ତୁତ। ଆମ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଶୁଭେଚ୍ଛା। ନମ୍ବର 26, ସାରା ଜୀବନ ଧୋନିଙ୍କ ପାଖରେ ଋଣୀ ରହିବି, କହିଲେ ଅଶ୍ୱିନ। ଷ୍ଟାର ସ୍ପିନର ଆର୍ ଅଶ୍ୱିନୀ ଦିନକୁ ଦିନ ନୂଆ ଉପଲବ୍ଧି ହାସଲ କରିଛନ୍ତି। ହେଲେ 2011 ଆଇପିଏଲ୍ ଫାଇନାଲରେ ମହେନ୍ଦ୍ର ସିଂ ଧୋନି ଦେଖାଇଥିବା ବିଶ୍ୱାସ, ମାର୍ଗଦର୍ଶନକୁ ଭୁଲି ନାହାନ୍ତି, କାରଣ ଏହା ତାଙ୍କ କ୍ୟାରିୟରକୁ ନୂଆ ଦିଗ ଦେଇଥିଲା। ଏଥିଲାଗି ସେ ଧୋନିଙ୍କ ପାଖରେ ଋଣୀ ରହିବେ ବୋଲି ଏକ ସାକ୍ଷାତକାରରେ ଅଶ୍ୱିନୀ କହିଛନ୍ତି। ନମ୍ବର 27, ନିଜ ଦୁଃଖ ବଖାଣିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଆହତ ହେବା ପରେ ବିଶ୍ୱକପ୍ ନ ଖେଳିବା ଦୁଃଖ ପ୍ରକାଶ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ବାଂଲାଦେଶ ବିପକ୍ଷରେ ଆହତ ହେବା ପରେ ମୁଁ ଦଳ ପରିଚାଳନାକୁ କହିଥିଲି ଯେ ମୁଁ 5 ଦିନ ପରେ ଫେରିବି। ମୋ ଗୋଡ଼ରୁ ରକ୍ତ ଧାର ଧାର ହୋଇ ବହୁଥିଲା। ଏହାପରେ ମୁଁ ମୋ ଗୋଡ଼ରେ ତିନିଟି ଇଞ୍ଜେକ୍ସନ ନେଇଥିଲି, କିନ୍ତୁ ଖେଳିବାକୁ ସକ୍ଷମ ହୋଇନଥିଲି। ମୁଁ ନିଜେ ଚାଲିବାକୁ ସକ୍ଷମ ଥିଲି। ଆଘାତ ପରେ 10 ଦିନ ପର୍ଯ୍ୟନ୍ତ ମୁଁ ପ୍ରତ୍ୟାବର୍ତ୍ତନ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲି, କିନ୍ତୁ ଫିଟ୍ ହୋଇପାରି ନାହିଁ। ମୋ ଦେଶ ପାଇଁ ଖେଳିବା ମୋ ପାଇଁ ସବୁଠାରୁ ଗର୍ବର ବିଷୟ, କିନ୍ତୁ ମୁଁ ଫିଟ୍ ହୋଇପାରିଲି ନାହିଁ। ମୁଁ ଫିଟ୍ ହୋଇପାରିଲି ନାହିଁ। ନମ୍ବର 28, ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା, ଆହତ ହେଲେ ଦିଲସାନ ମଦୁଶଙ୍କା। ଆହତ କାରଣରୁ ବାଂଲାଦେଶ ବିପକ୍ଷରେ ଚାଲିଥିବା ଦିନିକିଆ ସିରିଜରୁ ଶ୍ରୀଲଙ୍କା ବୋଲର ଦିଲସାନ ମଧୁଶଙ୍କାଙ୍କୁ ବାଦ୍ ଦିଆଯାଇଛି। ମଧୁଶଙ୍କାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 4.60 କୋଟିରେ କିଣିଛି। ଏବେ ଆଇପିଏଲ୍ 2024ରେ ଖେଳିବାକୁ ନେଇ ସନ୍ଦେହ ଅଛି। ଶ୍ରୀଲଙ୍କା କ୍ରିକେଟ ତାଙ୍କ ସମ୍ପର୍କରେ ସୂଚନା ଦେଇଛି। ତେବେ ଏପର୍ଯ୍ୟନ୍ତ ମଧୁଶଙ୍କାଙ୍କ ବିଷୟରେ ମୁମ୍ବାଇ ଇଣ୍ଡିଆନ୍ସ କିମ୍ବା ଆଇପିଏଲ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ନମ୍ବର 29, 500 ବର୍ଷ ପରେ ରାମଲାଲା ଖେଳିବେ ପ୍ରଥମ ହୋଲି। ଦେଶରେ ଏବେ ହୋଲି ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭଗବାନ କୃଷ୍ଣଙ୍କ ଜନ୍ମସ୍ଥଳୀ ମଥୁରାରେ ପାରମ୍ପରିକ ହୋଲି ପର୍ବ ଆରମ୍ଭ ହୋଇଗଲାଣି। ଏଥର ଅଯୋଧ୍ୟାରେ ବି ରାମଲାଲାଙ୍କ ହୋଲି ଉତ୍ସବ ମହାସମାରୋହରେ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦୀର୍ଘ 495 ବର୍ଷର ସଂଘର୍ଷ ପରେ ନବନିର୍ମିତ ମନ୍ଦିରରେ ପ୍ରଥମ ହୋଲି ଖେଳିବେ ରାମଲାଲା। ଏଥିପାଇଁ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଯୋଜନା ଆରମ୍ଭ ହୋଇଛି। କିପରି ହୋଲି ଉତ୍ସବ ପାଳନ କରାଯିବ, ସେ ନେଇ ପୂଜକମାନଙ୍କ ସହ ଆଲୋଚନା ଚାଲିଛି। ନମ୍ବର 30, ଏଲଭିସ୍ ଯାଦବଙ୍କୁ ଗିରଫ କଲା ପୋଲିସ। ନୋଏଡାର ଏକ ରେଭ୍ ପାର୍ଟିରେ ସାପ ବିଷ ଯୋଗାଇବା ମାମଲାରେ ସମ୍ପୃକ୍ତ ଥିବା ୟୁଟ୍ୟୁବର ଏଲଭିସ୍ ଯାଦବଙ୍କୁ ସ୍ଥାନୀୟ ପୋଲିସ ପଚରାଉଚରା ପରେ ରବିବାର ଗିରଫ କରିଛି। ଫରେନ୍ସିକ୍ ରିପୋର୍ଟ ନିଶ୍ଚିତ କରିଛି ଯେ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଥିବା ବିଷ ନମୁନା କୋବ୍ରାର ଅଟେ। ପ୍ରକୃତରେ ନୋଏଡା ପୋଲିସ ରେଭ୍ ପାର୍ଟିରେ ସାପ ବିଷ ବ୍ୟବହାର ମାମଲାରେ ଏଫଆଇଆର ପଞ୍ଜୀକରଣ କରିଛି। ଏହି ମାମଲାରେ ଏଲଭିସ୍ ଯାଦବ ମଧ୍ୟ ଜଣେ ଅଭିଯୁକ୍ତ। ଏହି ମାମଲାରେ ରାହୁଲ ନାମକ ଜଣେ ଅଭିଯୁକ୍ତଙ୍କ ସମେତ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।